ଆଜି ଗୋଟେ ବନେଇବି ପୋହଳା ମାଛ। ଆଳୁ ଗୁଡ଼ାକ ପୁରା ପାଣିରେ ପୁରା ଗାଧଉଛନ୍ତି। ତାପରେ ଟମାଟୋ ଗୁଡ଼ା ସବୁ କଟା ହେଇକିରି ଏଠି ଖିଲି ଖିଲି ହେଇକି ହସୁଛନ୍ତି। ଆଳୁ, ଟମାଟୋ, ଏ ପୋହଳା ମାଛର ଗୋଟିଏ ସିଲସିଲିଆ ରେସିପି ଆଜି ବନେଇବା। ସିଲସିଲିଆ ରେସିପି ବନେଇବା ପାଇଁ ତ ପୋହଳା ମାଛ ଦରକାର, ତା ସାଙ୍ଗକୁ କଟା ଆଳୁ ଟିକେ ଦରକାର, ତା ସାଙ୍ଗକୁ କଟା ଟମାଟୋ ଟିକେ ଦରକାର, ତାପରେ ଏଠି କଟା ପିଆଜ ଦରକାର, ତାପରେ ମସଲାରେ ଦରକାର ଜିରା ଟିକେ, ରସୁଣ ଟିକେ, ଶୁଖିଲା ଲଙ୍କା ଟିକେ, ତାପରେ ପିଆଜ ଟିକେ, ତାପରେ ଧନିଆ ପତ୍ରଟା। କହିଲେ, ମୋତେ କୁଆଡ଼େ ଛାଡ଼ି ଦେଉଛୁ ଲୋ, ମୋତେ ବି ଦେଖା। ତାପରେ ଧନିଆ ପତ୍ର ଟିକେ, ସିଲସିଲିଆ ଧନିଆ ପତ୍ର ଟିକେ ନ ପଡ଼ିଲେ ଫେରେ କେମିତି ହେବ? ମସଲାରେ ତ ଅଦା ପକାଇବାକୁ ଭୁଲି ଯାଇଥିଲି। ମୋର ତ ଭୁଲା ମନ, ଆଉ ମୁଁ କିସ କରିମି? ଏଠି କଡ଼େଇରେ ସବୁ ତେଲ ଗୁରା ଢାଳି ପକାଉଛି ଢଳ ଢଳ କରିକି। ତାପରେ ଆଳୁ ଗୁଡ଼ା ପକାଇଦେବା, ଟିକେ ଭାଜି ହେଇଯିବ। ଆଳୁ ଟିକେ ଲୁଣ ନ ପକାଇଲେ କେମିତି ହେବ? ତାପରେ ତ ଢଙ୍ଗ ଢଙ୍ଗ କରିକିରି ଯେମିତି ଚଲେଇଦେବି। ଆଳୁ ଗୁଡ଼ା ସବୁ ଭାଜିକି କାଢ଼ିଦେଲି। ତାପରେ ଆଉ ଟିକେ ତେଲ ଢାଳିଦେଲି। ତାପରେ ତ ପିଆଜ ଯାକ ଡାକିଲେ ମୋତେ, ଶୀଘ୍ର ଶୀଘ୍ର ତେଲରେ ଛାଡ଼େଲ, ଛାଡ଼େଲ, ଛାଡ଼େଲ। ମସଲା ଆଣେ ମୋତେ ଡାକ ଦେଲାଣି। କହିଲା, କୁଆଡ଼େ ଗଲୁ ଲୋ? ଆଲୋ, ମୋତେ ପିଆଜରେ ଦବୁ ଲୋ, ବେଗି ବେଗି ଚଲାଲ, ନହେଲେ ମୁଁ ପୋଡ଼ିଯିବି ଲୋ। ମସଲା କହିଲା, ଲୁଣ ଟିକେ ଦେଲ। ଲୁଣ କହିଲା, ହଳଦୀ ଦଉନୁ ଲୋ। ଆଲୋ, ମୋତେ ଟିକେ ଚଲାଲ, କୁଆଡ଼େ ଗଲୁ ଲୋ? ଏ ଗ୍ରାଇଣ୍ଡରରେ ଡାକିକି ମୋତେ କହିଲା, କି ଲୋ, ଟମାଟୋ ବାଟୁନୁ ଲୋ, ମାଛରେ ଦବୁନି କି ଲୋ? ଆଲୋ, ଗ୍ରାଇଣ୍ଡରଟା ଚଲଉନୁ ଲୋ। ମସଲା ଡାକିଲାଣି, ଆଲୋ ମିଛା ମାଛ ବିଲେଇ, କୁଆଡ଼େ ଗଲୁ ଲୋ? ଧାଇଁ ଆଲୋ, ମୋତେ ମସଲାରେ ପକେଇବୁନି କି ଲୋ? ବେଗି ବେଗି ପକାଲ, ନହେଲେ ମୁଁ ଟେଷ୍ଟ କମିଯିବି ଲୋ। ମସଲା କଞ୍ଚା ମାଛ ପୁରା ବଢ଼ିଆ ସେ ପ୍ୟାର କରୁଛନ୍ତି ପଡ଼ିକିରି। ଆଲୋ, ମୋତେ ବେଗି ବେଗି ଚଲାଲ, ନହେଲେ ମୁଁ ପୋଡ଼ିଯିବି ଲୋ। ମାଛକୁ ମସଲାକୁ ପୁରା ମନ ଶାନ୍ତିରେ ମିଶୁଛନ୍ତି। ମାଛ ଡାକିଲା, ଏ ବଟା ଟମାଟୋ, କୁଆଡ଼େ ଗଲୁ ଲୋ? ଆଲୋ, ମୋ ଦେହରେ ପଡ଼େଲ। ଆଲୋ ଭଜା ଆଳୁ, ଆସୁନୁ, ପଡ଼ୁନୁ ମୋ ଦେହରେ। ଉହୁ, ପାଣି ଟିକେ ଢାଳେଲ, ମୁଁ ପୋଡ଼ିଗଲି ଲୋ। ଆଲୋ, ଲୁଣ ଟିକେ ଛାଟିକି ମାରେଲ। ତରକାରୀ କହିଲା, ଧନିଆ ପତ୍ର ଆସିକି ମୋ ଉପରେ ପଡ଼େଲ, ନହେଲେ ମୁଁ ଅସୁନ୍ଦର ହେଇଯିବି। ଆଲୋ, ମୋ ସାଙ୍ଗମାନଙ୍କୁ ଦେଖାଲ, ତଳକୁ ଉପର କରିକି ମୁଁ ହେଇଗଲି ଲୋ। ଦେଖାଲ, ଦେଖାଲ, ରହଲ, ଦେଖଉଛି ଦେଖଉଛି। ଭଲିକି ଟିକେ ଟେକି ଉପରକୁ ଦେଖାଲ, ସାଙ୍ଗମାନେ ଦେଖିବେ, ବନେଇବେ କଞ୍ଚା ମାଛର ସିଲସିଲିଆ ରେସିପିଟା।